ନା ମୋର ନା ମୋ ଡାଇରେକ୍ଟରଙ୍କର। ଆଉ ପ୍ରଡ୍ୟୁସର ମୋର, ସେ ଜଣେ ଏକାଧାରରେ ଜଣେ ନେତା। ସେ ତାଙ୍କର ବହୁତ ଗୋଟେ ବିଜନେସ୍ ବି ଅଛି। ସେ ଜଣେ ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସ୍ ଗୋଟେ ସଫ୍ଟ ଟେନିସ୍ର କୋଚ୍ ଅଛନ୍ତି। ରିସେଣ୍ଟଲି ସେ ଇଣ୍ଡିଆ ପାଇଁ ଜିତିଛନ୍ତି, ଗୋଲ୍ଡ ଜିତିକି ଆଣିଛନ୍ତି ଇଣ୍ଡିଆ ପାଇଁ। ତ ସେ ବହୁତ ଗୋଟେ କାମରେ ଯେହେତୁ ବ୍ୟସ୍ତ ରହୁଛନ୍ତି, ଫିଲ୍ମର ରିଲିଜ୍ ଡେଟ୍ ଆମେ ପ୍ରପରଲି ପ୍ଲାନ୍ କରିପାରିଲୁନି। ସେଥିପାଇଁ ମୁଁ ଚାହିଁଲି ଯେ ପ୍ରଥମେ ଗୋଟେ ଆମେ ସ୍କ୍ରିନିଂ କରିବା ଭୁବନେଶ୍ୱରରେ, ଯେଉଁଟା ଆମେ ଗତ ମାସ 18 ତାରିଖ ଦିନ କରିଥିଲୁ। ସେଟା ବର୍ତ୍ତମାନ ମାସେ ହେଇନି, କିନ୍ତୁ ଆମେ ଭାବୁ ମାନେ ମାସେ ଭିତରେ ଗୋଟେ କରିବା ପାଇଁ ଚାହୁଁଥିଲୁ ଜୟପୁରରେ, କିନ୍ତୁ ଗୋଟେ 2 ଦିନ ଏପଟ ସେପଟ ହେଇଗଲା, because ଆମର ଟେକ୍ନିକାଲି ମୁଁ ଟିକେ ୱିକ୍ ଥିଲି। ମୁଁ ଯେଉଁଟା ଆଣିଲି ସେଟା ପ୍ରପରଲି କାମ କଲାନି। ମୁଁ କେବଳ ଏହା କହିବାକୁ ଚାହୁଁଛି ଯେ ଏଇ ଫିଲ୍ମଟା ସେମାନଙ୍କ ପାଇଁ ଆମେ କରିଛୁ ଯେଉଁମାନେ ଗୋଟେ ବୟସ, ଓଲ୍ଡ ଏଜ୍ ଆସେ, ସମସ୍ତଙ୍କ ଜୀବନରେ ଆସିବ। ଯାହାର ଜୀବନରେ ଆସିସାରିଛି ଆସିସାରିଛି, ଯାହାର ଆସିନି ଆସିବ, ଆମମାନଙ୍କ ଜୀବନରେ ବି ଆସିବ। ଏଇ ଫିଲ୍ମଟା ସେମାନଙ୍କ ସମସ୍ୟାକୁ ନେଇକି, ଯେଉଁଟା ଆମେ, ମୁଁ ଆଉ ମୋ ନିର୍ଦ୍ଦେଶକ, କିଛି ଘଟଣା ଆମେ ଦେଖିଛୁ, କିଛି ଚରିତ୍ରଙ୍କୁ ଆମେ ଦେଖିଛୁ, ଆମ ଜୀବନରେ କିଛି ଏମିତି ଘଟଣା ଘଟିଛି ଯାହାକୁ ନେଇକି ଆମେ ଏଇଟା କରିଛୁ। କେବଳ ମୁଁ ଦୁଇ ଜଣଙ୍କ ବିଷୟରେ ଏଠି କହିବାକୁ ଚାହୁଁଛି। ପ୍ରଥମ କଥା କହିବି ଯେ ଫିଲ୍ମଟା ଯେତେବେଳେ କରିବା ପୂର୍ବରୁ ମୁଁ ଭାବିଲି ଜୟପୁର ଆସିବି, ମୁଁ ଜାଣିନଥିଲି କ'ଣ ରିଆକ୍ସନ୍ ଥିବ ଯେତେବେଳେ ମୁଁ ଆସିକି ଏଠି କହିବି ଏସ୍ଆର୍ ମଲ୍ରେ କରିବାକୁ ଚାହୁଁଛି ବୋଲି। କାରଣ ମୁଁ ଭାବୁଥିଲି 30-40 ବର୍ଷ ପରେ ସୁଭାଷ ରାଉତ ସହିତ କଣ୍ଟାକ୍ଟ ନାହିଁ, ହଠାତ୍ ଯାଇ କଥାବାର୍ତ୍ତା ହେବି। ତ ମୋର ବହୁତ ଇଏ ଥିଲା ଯେ ସେ ଏତେ ବଡ଼ ବର୍ତ୍ତମାନ ବିଜନେସମ୍ୟାନ୍ ଆଣ୍ଡ ପଲିଟିସିଆନ୍, ସ୍ପୋର୍ଟସମ୍ୟାନ୍, ଟିକେ ନର୍ଭସନେସ୍ ବି ଥିଲା ଯେ କ'ଣ ରିଆକ୍ସନ୍ ହେବ। ବଟ୍ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗିଲା। କାରଣ କୌଣସି ଜାଗାରେ ବି ସେ ଗୋଟେ ପୁରା ଫ୍ରେଣ୍ଡଲି, ଆଉ ତୁମେ ଗୋଟେ କ'ଣ ଆସିକି ତ କରିବ, ତମ ହଲ୍, ଆଉ ମୋତେ ସତରେ ଲାଗୁଛି ଏଇଟା ମୋ ହଲ୍ ବୋଲି ଏବେ। ଆଉ ସିଏ ମୁଁ ରିକ୍ୱେଷ୍ଟ କରିବି, ସିଏ ଆକ୍ଚୁଆଲି ଏଇ ଯେଉଁ ଆମର ଏଇ ଫିଲ୍ମଟା ହେଉଛି, ଏଇଟା ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ଏଇଟା ହେଉଛି। ରିଲିଜ୍ ୟୁଜୁଆଲି ପ୍ରିମିୟର ଶୋ ହୁଏ, ବଟ୍ ଆମର ଏଇଟା ପ୍ରିମିୟର ଶୋ ନୁହଁ। ମୋ ନିର୍ଦ୍ଦେଶକ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ରଞ୍ଜନ ମିଶ୍ର। ଦୟାକରି ରଞ୍ଜନ ମିଶ୍ର ଆସନ୍ତୁ ଷ୍ଟେଜ୍କୁ। ରଞ୍ଜନ ମିଶ୍ରଙ୍କ ବିଷୟରେ ଦୁଇ ଧାଡ଼ି କହିଦେଉଛି। ସିଏ ଆଗରୁ ବଲିଉଡ଼ରେ କାମ କରୁଥିଲେ। ଆପଣମାନେ ବର୍ଡର ଫିଲ୍ମ ଦେଖିଥିବେ ଜେପି ଦତ୍ତାଙ୍କର, ସେଥିରେ ଏଲ୍ଓସି ଫିଲ୍ମରେ ସେ ଥିଲେ, ଶରାରତ ଫିଲ୍ମରେ ସେ ଥିଲେ। ମାନେ ସିଏ as a cinematographer, assistant cinematographer ହିସାବରେ କାମ କରୁଥିଲେ। ପରେ ସିଏ ଓଡ଼ିଶା ଆସିବା ପରେ ସିଏ ଏଜ୍ ଏ ସିନେମାଟୋଗ୍ରାଫର କାମ କଲେ, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। କ'ଣ ଫିଲ୍ମ ନାଁଟା ଥିଲା? ହସିବ ପୁଣି ମୋ ସୁନା ସଂସାରରେ ସେ ପାଇଛନ୍ତି। ସେଇଟା ତାଙ୍କ ପ୍ରଥମ ସିନେମା ଥିଲା। ତାପରେ ସେ ଗୁଡ଼ାଏ ସିନେମା କଲେଣି। ଏଇଟା ତାଙ୍କ ସହିତ ମୋର ଦ୍ୱିତୀୟ ଫିଲ୍ମ। ଫିଲ୍ମ ବିଷୟରେ ମୁଁ ରିକ୍ୱେଷ୍ଟ କରିବି ସେ ଦୁଇ ଧାଡ଼ି କୁହନ୍ତୁ।
ନମସ୍କାର ଆଜ୍ଞା। ସମୀକ୍ଷା ଆଜି ଆପଣମାନେ ଯେତେ ଉପସ୍ଥିତ ଅଛନ୍ତି, ଏଇ ସମୀକ୍ଷାକୁ ସମୀକ୍ଷା କରିବା ପାଇଁକି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ପିକ୍ଚର ସରିଲା ପରେ ଆଟଲିଷ୍ଟ ଆପଣଙ୍କ ସମୀକ୍ଷା ବିଷୟ ଆମକୁ ଟିକେ କହିଲେ ଆମେ ବହୁତ ଖୁସି ହେବୁ। Thank you.
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଫିଲ୍ମର କାହାଣୀ ଲେଖିଛନ୍ତି ସେ ଶ୍ରୀମତୀ ପ୍ରଭାସିନୀ ପାଟଯୋଶୀ, ପ୍ରଭାସିନୀ ମିଶ୍ର ବର୍ତ୍ତମାନ ସାର୍ଙ୍କ ମିସେସ୍। ସେ ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ଜବରଦସ୍ତି କରୁଛି, ଆଟଲିଷ୍ଟ ଗୋଟେ ପଦ ଆସିକି କୁହନ୍ତୁ। କାରଣ ଏଇଟା ମୋର ବି ତାଙ୍କ ସହିତ ଦ୍ୱିତୀୟ ଫିଲ୍ମ। ସେ ପୂର୍ବରୁ ମାନ୍ୟତା ଗୋଟେ ଫିଲ୍ମ କରିଥିଲେ, ତାର ବି କାହାଣୀ ସେ ଲେଖିଥିଲେ। ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଫିଲ୍ମ ଥିଲା, ଯେଉଁ ଫିଲ୍ମଟା ଅଲମୋଷ୍ଟ 18ଟା ନା 20ଟା ଆୱାର୍ଡ଼ ପାଇଛି, କିଛି ନ୍ୟାସନାଲ୍ ଆଣ୍ଡ କିଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ସେ ଫିଲ୍ମଟା ପାଇଛି। ପ୍ଲିଜ୍, ଆପଣ ପ୍ଲିଜ୍ ଆସନ୍ତୁ, ଗୋଟେ ଧାଡ଼ି କୁହନ୍ତୁ କେବଳ, କାରଣ ଏଇ ଷ୍ଟୋରିଟା ବି ତାଙ୍କର।
ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି କିଛି ଦିନ ପୂର୍ବେ, ମୋଷ୍ଟଲି ବୋଧେ ମୋତେ ଲାଗୁଛି 3 ଟୁ 4 ଇୟର୍ସ ଆଗରେ ମୁଁ ଏଇ ସମୀକ୍ଷାର କାହାଣୀଟା ଲେଖିଥିଲି। ଆଉ ତାକୁ ମୋ ହଜବେଣ୍ଡ, ଯିଏକି ନିର୍ଦ୍ଦେଶକ ବି ଏ ଫିଲ୍ମର, ସେ କହିଲେ ଏଇଟା ଯଦି ଆମେ ସିନେମା କରିବା ତାହେଲେ କେମିତି ହେବ? କିନ୍ତୁ ମୁଁ କହିଲି ଏତେ ଛୋଟ କାହାଣୀଟେ, ଆକୁ ନେଇକି ଗୋଟେ ସିନେମାର ରୂପ ଦେବା ବହୁତ କଷ୍ଟ। କିନ୍ତୁ ଆମେ ସେ ଚେଷ୍ଟା କଲେ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ତାର ଆକ୍ଚୁଆଲି ଏଇଟା ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍। ତ ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ। ସେଇଟା ପାଇଁ ଆମେ ବେଶୀ ଖୁସି ହେବୁ। ଧନ୍ୟବାଦ।
ଆମର ପ୍ରଯୋଜକ ଯିଏ ଅଛନ୍ତି, ତାଙ୍କୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 2 ଦିନ ପରେ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖିଛି ଗଭର୍ଣ୍ଣମେଣ୍ଟ। ଯେହେତୁ ସିଏ ନ୍ୟାସନାଲ୍ ଗେମ୍ ଇଣ୍ଡିଆ ପାଇଁ ସଫ୍ଟ ଟେନିସ୍ରେ ଗୋଲ୍ଡ ପାଇଛନ୍ତି, ସେଥିପାଇଁ ସେ ଆସିପାରିଲେନି। ବାକି ଆମ ହିରୋଇନ୍ ଯିଏ ଅଛନ୍ତି ଫିଲ୍ମର, ସିଏ କାଶ୍ମୀରରେ ସୁଟିଂ କରୁଛନ୍ତି। ଆଉ କିଛି ଆର୍ଟିଷ୍ଟ ଏତେ କମ୍ ସମୟ ଭିତରେ ଆମେ ତାଙ୍କୁ ଇନଭାଇଟ୍ ଦେଇ କରିପାରିଲୁନି, ଗୋଟେ 2 ଦିନର ଯେହେତୁ ଟାଇମ୍ ଡ୍ୟୁରେସନ୍ ଥିଲା। କେବଳ ଆମ ସହିତ ଜଣେ ଅଛନ୍ତି, ସେ ହେଉଛନ୍ତି ବୁଲ୍ଟି ପ୍ରଧାନ। ସିଏ ବି ଆଗରୁ କିଛି ଫିଲ୍ମରେ କାମ କରିଛନ୍ତି ଆଉ ସେ ନିଜେ ଗୋଟେ ପ୍ରଡ୍ୟୁସର ବି। ତାଙ୍କର ଗୋଟେ ଫିଲ୍ମ ବର୍ତ୍ତମାନ ଏଜ୍ ଏ ପ୍ରଡ୍ୟୁସର ବି ରିଲିଜ୍ ହେବାକୁ ଯାଉଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ବୁଲ୍ଟି ପ୍ରଧାନ ପ୍ଲିଜ୍ ଆସନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଏଇ ସମୀକ୍ଷା ଯେତେବେଳେ ମୋତେ କ୍ୟାରେକ୍ଟରଟା ମିଳିଲା, ମୁଁ ଆକ୍ଚୁଆଲି ଏଇ ଫିଲ୍ମରେ ଗୋଟେ ବୋହୂ କ୍ୟାରେକ୍ଟର କରିଛି, ଯେଉଁଟା ମୁଁ କରିବାକୁ ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ଡିରେକ୍ଟରଙ୍କ ପାଖକୁ ଗଲି।
ସେତେବେଳେ ସେ ମୋତେ ଯେତେବେଳେ କ୍ୟାରେକ୍ଟର କଥା କହିଲେ, ମୁଁ ଯେତେବେଳେ ଏ କାହାଣୀଟା ଶୁଣିଲି, ମୁଁ ସେତେବେଳେ ଭାବିଲି ଏ କ୍ୟାରେକ୍ଟର କରିବି କି ନାହିଁ, କାହିଁକି ନା ମୁଁ ସଦାବେଳେ ସେକେଣ୍ଡ ଲିଡ଼ର କରୁଥିଲି। ମୁଁ ଏଇଟା ମୋର ଚତୁର୍ଥ ଫିଲ୍ମ। ତ ମୋତେ ଡିରେକ୍ଟର କହିଲେ, ନାଇଁ, ତମେ କର, ଯେହେତୁ ତ ଆମେ ଆର୍ଟିଷ୍ଟ, ତ ଆମେ ଅଲଗା ଅଲଗା ସବୁ କ୍ୟାରେକ୍ଟର କରିବା କଥା। ସେଥିପାଇଁ ମୁଁ କରିଲି। ମୁଁ କହିଲି କରିପାରିବି କି ନାହିଁ, କାହିଁକି ନା ଏଇଟା ମୋର ଆକ୍ଚୁଆଲି ମାନେ ପ୍ରଥମ ଯେଉଁ ଗୋଟେ ଅଲଗା ହଟକେ ଗୋଟେ ଫିଲ୍ମ ଯେଉଁ କ୍ୟାରେକ୍ଟରଟା ମୁଁ କରୁଛି। ସୋ ମୋତେ କହିଲେ, ନାଇଁ, ତମେ କର। ସେଥିପାଇଁ ମୁଁ ଭାବିଲି ମୁଁ କରିବି କି ନାହିଁ। ସୋ ମୁଁ କରିଲି। ସେଥିରୁ ମୁଁ ସମସ୍ତେ ତ କହୁଛନ୍ତି ଭଲ ହେଇଛି, ତ ଆପଣମାନେ ଦେଖିକି ଟିକେ କହିବେ କେମିତି କ'ଣ ହେଇଛି। ଏଇଟା ମୋର ଚତୁର୍ଥ ଫିଲ୍ମ। ଆଗରୁ ମୁଁ ଫିଲ୍ମ କରିଛି ତୁ ଆଉ ମୁଁ, ଅଧୁରା ପ୍ରେମ କାହାଣୀ, ମୋର ଯେଉଁଟା ମୁଁ ପ୍ରଡ୍ୟୁସ୍ କରିଛି ଆଣ୍ଡ ହିରୋଇନ୍ ଅଛି, ଏଇ ଆମ ଛୋଟ ସଂସାର। ସେଇଟା ଆମର ସୁଟିଂ ସରିଛି ଏବଂ ଡବିଂରେ ସବୁ ଚାଲିଛି। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ସମୀକ୍ଷା। ନମସ୍କାର।
ଶେଷରେ ମୁଁ ଅନୁରୋଧ କରିବି ଆମ ଜୟପୁରର ଯାହାଙ୍କ ପାଇଁ ଏଇଟା ସମ୍ଭବ ହେଇଛି। ୟୁଜୁଆଲି ଗୋଟେ ଜାଗାରେ ବହୁତ ଜଣ ଆମେ ସବୁ ଛୋଟରୁ ବଡ଼ ହେଲୁ, ବଡ଼ ହେଲା ପରେ କିଏ କୁଆଡ଼େ ପଳେଇଲୁ। ଏତେ ବର୍ଷ ପରେ ଯେତେବେଳେ ସୁଭାଷ ରାଉତ ମୋତେ ଗୋଟେ ସ୍କୋପ୍ ଦେଲେ, ଗୋଟେ ଫ୍ରେଣ୍ଡଲି, ବହୁତ ହି ଫ୍ରେଣ୍ଡଲି, ଯଦିଓ ସେ ମୋଠୁ ବର୍ଷେ ସାନ, କିନ୍ତୁ ମୋତେ ଲାଗିଲା ଯେ ସେଇ 30 ବର୍ଷ ତଳର ସମ୍ପର୍କ ଯାହା ଥିଲା, ଆଜି ବି ସେ ସମ୍ପର୍କ ଅଛି। ତ ମୁଁ ଅନୁରୋଧ କରୁଛି, ଯେହେତୁ ସେ ପ୍ରଥମ ଥର ପାଇଁ ଗୋଟେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ଜୟପୁରରେ ମୁଁ ଜନ୍ମ ହେଇଛି, ମୋ ଫିଲ୍ମଟାକୁ ଏଠି ୱିଥାଉଟ୍ ସେକେଣ୍ଡ କିଛି ଡିସ୍କସନ୍ ନାହିଁ, 2 ମିନିଟ୍ରେ କେବେ କରିବ, କେମିତି କରିବା, ଟୋଟାଲ୍ ଡିସ୍କସନ୍ ହେଇଛି। ମୁଁ ଅନୁରୋଧ କରୁଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ, ବହୁତ ସପୋର୍ଟ, କାରଣ ଗୋଟେ ଲୋକାଲ୍ ଆର୍ଟିଷ୍ଟ ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ମୋ ଫିଲ୍ମ ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍କୁ ଦେଖେଇବି, ଯେଉଁଟାକି ଆଜି ପୂରଣ ହେବାକୁ ଯାଉଛି। ଲାଷ୍ଟ ଗେଷ୍ଟ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସୁଭାଷ ରାଉତ, 2 ମିନିଟ୍ କିଛି ବି କୁହନ୍ତୁ, କିନ୍ତୁ ଆସିକି କୁହନ୍ତୁ। You are from Jeypore, I am from Jeypore, so at least ଗୋଟେ ବହୁତ ବଡ଼ ଜିନିଷ ଯେ ଆମେ ଗୋଟେ ଜାଗାରେ ଏଇଟା କରୁଛୁ। ଆଉ ଏଇଟା ମୋର ଏଇଟା ମୁଁ ଭାବୁଛି ଏଇଟା ଫାଷ୍ଟ। ତାପରେ ମୁଁ ଯାହା ଫିଲ୍ମ କରିବି, ଯେଉଁଟା ମୋତେ ଲାଗିବ ଯେଟା ଭଲ ଫିଲ୍ମ, ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ସେ ଫିଲ୍ମର ଗୋଟେ ସ୍ପେଶାଲ ସ୍କ୍ରିନିଂ ଏଠି କରିବି। Thank you.
Thank you Litu ଭାଇ। ପାଖରେ ତ ଏ ଫିଲ୍ମ ବାଲା ଦେଖିଲେ ମୋର ଟିକେ ଡର ଲାଗୁଛି। Thank you so much, you are always welcome. ଆମେ ସବୁବେଳେ ଏଠି ଅଛୁ ଆପଣ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ। ଯେକୌଣସି ଫିଲ୍ମ ହେଉନା କାହିଁକି, କୋରାପୁଟିଆ ମୁଭିଜ୍ ଆଉ ଜୟପୁର ଯାଇକିନା ଆପଣ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ଆମେ ଗୋଟେ ଗର୍ବର ବିଷୟ। ଯାହା ବି ହଉ, ଗୋଟେ ଓଡ଼ିଆ ମୁଭି ଆପଣ କରିଛନ୍ତି, ୟା ଆଗରୁ ବି ଦୁଇ ତିନିଟା କରିଛନ୍ତି ବୋଲି ମୋତେ ଆପଣ କହୁଥିଲେ। So you are always welcome. ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଗୋଟେ ଦିନ ଭିତରେ ଆମ ଭାଇକୁ ସପୋର୍ଟ କରିବା ପାଇଁ ଜଣେ ଆସିଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ସମସ୍ତଙ୍କୁ thank you. All are welcome. Will continue like this. Thank you, thank you very.
Last only 2 line କହିବି, ତାପରେ ଆମେ ଷ୍ଟାର୍ଟ କରିଦେବା। ମୋତେ ଆକ୍ଚୁଆଲି 50 ବର୍ଷ ହେଲାଣି, ଗୋଟେ ଜିନିଷ ଜୀବନରେ ଶିଖିଲି, ଯଦି କିଛି ଭଲ ସାଙ୍ଗ ଅଛନ୍ତି, ମିରାକଲ୍ ହେଇଯାଇପାରେ। ଏଇ ଫିଲ୍ମର ଯଦି ଦେଢ଼ ଦିନରେ ଏଇଟା ଫିଲ୍ମର ଟୋଟାଲ୍ ପ୍ଲାନିଂ ହେଲା, ଦେଢ଼ ଦିନରେ ସବୁ ଜିନିଷ ପସିବଲ୍ ହେଲା। ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁମାନଙ୍କ ବିନା ଏଇଟା ସମ୍ଭବ ହେଇନଥାନ୍ତା, ସେମିତି ଚାରି ପାଞ୍ଚଟା ନାଁ କହିଦେଉଛି। ପ୍ରଥମେ ଆମର ଗୋଟେ ଗ୍ରୁପ୍ ଅଛି, ଆମେ ନିଜେ ନିଜକୁ ଜୟପୁରିଆ ଜାଲରି ବୋଲି ନାଁ ଦେଇଛୁ। ତ ଆମ ଜୟପୁରିଆ ଜାଲରିର ମୁଁ ସର୍ଦ୍ଦାର ବୋଲି ନିଜକୁ କୁହେ, ସେଲ୍ଫ ପ୍ରୋକ୍ଲେମ୍ଡ। ନୀଳକୃଷ୍ଣ ରଥ, ବିପିନ ମହାରଣା, ଶରତ ପାଢ଼ୀ, ଆଉ ଯେଉଁମାନେ ମୋର ବହୁତ ବେଶୀ ସାହାଯ୍ୟ କରିଛନ୍ତି ଯେଉଁମାନେ, ସେମାନଙ୍କ ନାଁ ବି ନେବି ଏଥିରେ, ସୁବ୍ରତ ପୂଜାରୀ, ଗୁପ୍ତ ରଥ, ଏମାନେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁମାନେ କି ଦିନ ରାତି ମୋ ପାଇଁ ଲାଗିଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ମୁଁ ଯେଉଁଠି ପହଞ୍ଚି ପାରିନି, ତାଙ୍କୁ କହିଛନ୍ତି, ଭାଇ, ସେ ଆସିପାରିବନି। ତ ଇଭେନ୍ କୃଷ୍ଣ ବି ଆମ ସମସ୍ତଙ୍କୁ ଫୋନ୍ କରି କହିଛି। ମୁଁ I am really obliged all through my life. ଆଉ ଯେଉଁମାନେ ମାନେ କିଛି ନ କହିକି ବି ସପୋର୍ଟ ଦେଇଛନ୍ତି, ମୋତେ ନିଆ ଅଣା କରିଛନ୍ତି ଲୋକଙ୍କ ପାଖରେ ବା ତାଙ୍କ ପ୍ରୋବ୍ଲେମ୍ ଥିଲାବେଳେ ମୋତେ ସାହାଯ୍ୟ କରିଛନ୍ତି, ଆନନ୍ଦ ରାव ଭଳିଆ ପିଲାମାନେ, ସେମାନଙ୍କ ପାଇଁ ଏଇଟା ପସିବଲ୍ ହେଇଛି। Thank you very much. ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମେ ଫିଲ୍ମଟା ଷ୍ଟାର୍ଟ କରିଦେବା। ଡେରି ହେଲାଣି, ସରି ଫର୍ that. ଆମେ ଷ୍ଟାର୍ଟ କରିଦେବା।